ପୁରୀଜିଲ୍ଲା ପ୍ରାଥମିକ ଶିକ୍ଷକ ୟୁନିଅନ ଏକ ଜରୁରୀ ବୈଠକରେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ବିଗତ 1 ତାରିଖରେ ଶିକ୍ଷକମାନଙ୍କର ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଜୋରଦାର କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆବଶ୍ୟକ ସ୍ଥଳେ ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ଅଚଳ କରାଯାଇ ଶିକ୍ଷକମାନେ ସମୂହ ଛୁଟି ନେଇ ବିଦ୍ୟାଳୟରେ ତାଲା ଝୁଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସରକାର ଇତିମଧ୍ୟରେ ନୂତନ ଶିକ୍ଷାନୀତି ପ୍ରଚଳନ କରି ଶିକ୍ଷକମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ବଢ଼ାଇ ଦେଇଥିଲେ ମଧ୍ୟ ଯୋଗ୍ୟତା ଭିତ୍ତିରେ ଦରମା ନିର୍ଦ୍ଧାରଣ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗର ଠିକା କର୍ମଚାରୀମାନଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ଠିକା ପ୍ରଥା ଉଚ୍ଛେଦ କରିଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହା ଲାଗୁ ହୋଇନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ହାଇସ୍କୁଲରେ କାର୍ଯ୍ୟରତ ଠିକା ଶିକ୍ଷକମାନଙ୍କ ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ପ୍ରାଥମିକ ବିଦ୍ୟାଳୟ ଠିକା ଶିକ୍ଷକଙ୍କ ପାଇଁ ସମ୍ପୂର୍ଣ୍ଣ ଅବିଚାର କରାଯାଇଛି। ପ୍ରାଥମିକ ଶିକ୍ଷକମାନେ ସରକାରଙ୍କ ବିଭିନ୍ନ ଯୋଜନା ଯଥା ମଧ୍ୟାହ୍ନ ଭୋଜନ, ଡ୍ରେସ ବଣ୍ଟନ, ଔଷଧ ବଣ୍ଟନ, ବହି ଯୋଗାଣ ସହିତ ବହୁମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ତତ୍ସଙ୍ଗେ ସଙ୍ଗେ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଶିକ୍ଷକମାନଙ୍କର କାର୍ଯ୍ୟ। ମାତ୍ର ସରକାର କେନ୍ଦ୍ରୀୟ ଦରମାରେ ପ୍ରାଥମିକ ଶିକ୍ଷକମାନଙ୍କର ଦରମାକୁ ସମସ୍ତ ଦରମା ନିର୍ଦ୍ଧାରଣରେ ନ୍ୟୁନ କରିଛନ୍ତି। ଏ ସମସ୍ତ କଥାକୁ ବିଚାରକୁ ନେଇ ରାଜ୍ୟ ସଂଗଠନ ନିମ୍ନ ଦାବିଗୁଡ଼ିକ ପୂରଣ ପାଇଁ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି।